Hello students, good morning. I am Subrat sir here. Now I am going to teach you the lesson on examination. ଦେଖ ପିଲାମାନେ, ଆଜି ତୁମମାନଙ୍କୁ ଭାରି ସୁନ୍ଦର ଚାପ୍ଟର ଗୋଟେ ପଢ଼େଇବି, ଯେଉଁଟାକୁ ହେଉଛି ଅନ୍ ଏକ୍ଜାମିନେସନ୍। ୱିନଷ୍ଟନ୍ ଚର୍ଚିଲ୍ ଲେଖିଛନ୍ତି। ଅନ୍ ଏକ୍ଜାମିନେସନ୍ ମାନେ ତୁମେମାନେ ବୁଝିପାରୁଥିବ ଯେ ପରୀକ୍ଷା ସମ୍ବନ୍ଧରେ। ଯେ ପିଲାମାନେ, ତୁମେମାନେ ସମସ୍ତେ ଉତ୍ସୁକ ଥାଅ। ସବୁ ପିଲା ସବୁ ସ୍ତରରେ, ଆମେ ମଧ୍ୟ ଥିଲୁ, ତୁମେମାନେ ମଧ୍ୟ ଅଛ, ଭବିଷ୍ୟତରେ ମଧ୍ୟ ପିଲାମାନେ ସେଇଭଳି ଉତ୍ସୁକ ହେବେ ଯେ ପ୍ରତିଦିନ ପରୀକ୍ଷା ଯେଉଁ ଆମେ ପାଠ ପଢ଼ୁ, ତା'ର ପରୀକ୍ଷା ଦେବାକୁ ପଡ଼େ। ପରୀକ୍ଷା ସମୟରେ ଆମେ ସମସ୍ତେ ଚିନ୍ତିତ ହୋଇଥାଉ ଯେ କେମିତି ଭାବରେ ଏହାକୁ ଆମେ ଟେକଅପ୍ କରିବୁ, କେମିତି ନମ୍ବର ରହିବ, ଏଇସବୁ ବିଷୟରେ ଆମେ ଯେଉଁ ଥାଉ, ଚିନ୍ତିତ ଥାଉ। ସେଇ ଉପରେ ୱିନଷ୍ଟନ୍ ଚର୍ଚିଲଙ୍କର ଗୋଟେ ଲେଖା ପ୍ରବନ୍ଧ, ଖୁବ୍ ସୁନ୍ଦର ପ୍ରବନ୍ଧ, ତାହା ଆଜି ତୁମମାନଙ୍କୁ ବୁଝେଇବି, ମନ ଦେଇ ଶୁଣ। ଦେଖ ପିଲାମାନେ, ପ୍ରଥମ ଲେଖା ହେଇଛି ଅନ୍ ଏକ୍ଜାମିନେସନ୍। ଅନ୍ ଏକ୍ଜାମିନେସନ୍ ଲେଖିଛନ୍ତି ୱିନଷ୍ଟନ୍ ଚର୍ଚିଲ୍। ତ ଆସ ଦେଖିବା introduction. The author Sir Winston Leonard Spencer Churchill, 1874 to 1965, was the Prime Minister of England twice, 1940 to 45 and 51 to 55. ଦେଖ, ଏଠି ଲେଖା ହେଇଛି ସାର୍ ୱିନଷ୍ଟନ୍, ତାଙ୍କ ଫୁଲ୍ ନାମ ହେଉଛି ଏଇଟା, ଭଲ ଭାବରେ ମନେ ରଖିବ, ଏଇଟା ପରୀକ୍ଷାରେ ବହୁତ ସମୟ MCQରେ ଆସେ। What is the full name of Winston Churchill? His full name was Winston Leonard Spencer Churchill, ଯିଏକି 1874ରେ ଜନ୍ମଗ୍ରହଣ କରିଥିଲେ ଆଉ 1965ରେ ତାଙ୍କର ଡେଥ୍ ହେଇଥିଲା। ଆଉ ସିଏ ପ୍ରାଇମ୍ ମିନିଷ୍ଟର ହେଇଥିଲେ ଇଂଲଣ୍ଡର ଟ୍ୱାଇସ୍, ଦୁଇଥର ପାଇଁ, 1940ରୁ 1945 ମସିହା ପର୍ଯ୍ୟନ୍ତ, ପୁନଶ୍ଚ 1951ରୁ 1955 ମସିହା ପର୍ଯ୍ୟନ୍ତ। ସେ ଦୁଇଥର ବ୍ରିଟିଶ ଭଳି ଏକ କ୍ଷମତା ସମ୍ପନ୍ନ ଦେଶରେ ପ୍ରଧାନମନ୍ତ୍ରୀ ହେବା ପାଇଁ ସକ୍ଷମ ହୋଇଥିଲେ। A noted statesman and orator. He was a noted କ'ଣ ନା he was a noted statesman and orator. Statesman ହେଉଛି କ'ଣ ନା ଯେଉଁମାନେ ଖବରକାଗଜରେ ଲେଖାଲେଖି କରନ୍ତି, ସେମାନଙ୍କୁ ଷ୍ଟେଟ୍ସମ୍ୟାନ୍ କୁହାଯାଏ। ଆଉ ଜଣେ ଅରେଟର, ଭଲ ବକ୍ତା ଥିଲେ। Churchill was also an officer in the British Army. ସେ ତାଙ୍କର ଯୁବକ ବୟସରେ ସେ ବ୍ରିଟିଶ ଆର୍ମିରେ ଯୋଗଦାନ କରିଥିଲେ ଏବଂ ସେଇଥିରେ ସେ ଚାକିରି ମଧ୍ୟ କରିଥିଲେ। ଆଉ ସିଏ ଜଣେ ଐତିହାସିକ ଥିଲେ, ହିଷ୍ଟୋରିଆନ୍, ଐତିହାସିକ, ରାଇଟର, ଜଣେ ଲେଖକ ଆଣ୍ଡ ଆର୍ଟିଷ୍ଟ ମଧ୍ୟ। ଭାରି ସୁନ୍ଦର କଳାକୃତି ସେ ଅଙ୍କନ କରିପାରୁଥିଲେ, ଯିଏକି ଆର୍ଟିଷ୍ଟ କୁହାଯାଏ ତାଙ୍କୁ। He was awarded, ଦେଖ ଭଏସ୍ ଚେଞ୍ଜ ହେଇଛି, ତାଙ୍କୁ ପୁରସ୍କୃତ କରାଯାଇଥିଲା କେଉଁଥିରେ? Nobel prize in literature. ତୁମେ ଜାଣ ଯେ ସାରା ପୃଥିବୀର ଭଲ ଭଲ ଖ୍ୟାତି ସମ୍ପନ୍ନ ବିଭିନ୍ନ କ୍ଷେତ୍ରରେ, ଯେମିତି ବିଜ୍ଞାନ ହେଲା, କଳା ହେଲା ବା ସାହିତ୍ୟ ହେଲା, ସଂସ୍କୃତି ହେଲା, ଏଇସବୁଥିରେ ଯେଉଁମାନେ ଭଲ କାର୍ଯ୍ୟ କରିଥାନ୍ତି ତାଙ୍କୁ ନୋବେଲ ପୁରସ୍କାର ମିଳେ। ସେଇଭଳି ନୋବେଲ ପୁରସ୍କାର ସେ ପ୍ରାପ୍ତ ହୋଇଥିଲେ 1953ରେ। At Harrow was an excerpt from chapter 2, Harrow. ଏଇ ଯେଉଁ ଚାପ୍ଟରଟା ତୁମେ ଦେଖୁଛ, ଏଟ୍ ହରୋ ବୋଲି ତାଙ୍କର ଗୋଟେ ଚାପ୍ଟର ଥିଲା, ଗୋଟେ ଟପିକ୍ ଥିଲା, ସେଇଥିରେ ସେ ଲେଖିଥିଲେ, ଯାହାକି ତୁମ ପାଠ୍ୟର ବିଷୟବସ୍ତୁ, of Winston S Churchill's autobiography. ତାଙ୍କର ଜୀବନୀ ମାନେ ଯାହା ଲେଖିଥିଲେ। ତୁମେ ଜାଣିଛ, ଅଟୋବାୟୋଗ୍ରାଫି କହିଲେ ନିଜ ଜୀବନୀ, ଆତ୍ମଲିଖନୀ ଯେଉଁମାନେ ଲେଖିଥାନ୍ତି ତାଙ୍କୁ ଅଟୋବାୟୋଗ୍ରାଫି କୁହାଯାଏ। ଆଉ ତାଙ୍କର ଅଟୋବାୟୋଗ୍ରାଫି ଥିଲା କ'ଣ? A Roving Commission: My Early Life, 1930, ଯେଉଁଟାକି 1930ରେ ସେ ଲିପିବଦ୍ଧ କରିଥିଲେ। ଆଗରୁ ତ ଲିପିବଦ୍ଧ କରିଥିଲେ, କିନ୍ତୁ 1930ରେ ତାହା ଲୋକଲୋଚନକୁ ଆସିଲା। ସେତେବେଳେ ଯାଇ ଲୋକମାନେ ଜାଣିଲେ ଯେ ୱିନଷ୍ଟନ୍ ଚର୍ଚିଲଙ୍କ ପିଲାଦିନର ଘଟଣା ସବୁ। ଦେଖ, ବର୍ତ୍ତମାନ ୟୁନିଟ୍ 1 ୱାର୍ମ ଅପ୍ରେ କ'ଣ ଅଛି? Examination for many are not a pleasant experience. ଦେଖ, ଏକ୍ଜାମିନେସନ୍ ହେଉଛି ପରୀକ୍ଷା। ପରୀକ୍ଷା ସମସ୍ତଙ୍କ, or many are not a pleasant କ'ଣ ଆନନ୍ଦଦାୟକ ଅନୁଭୂତି। ଅନେକଙ୍କ ପାଇଁ ପରୀକ୍ଷା ଏକ ଆନନ୍ଦଦାୟକ ଅନୁଭୂତି ନୁହେଁ। The apprehension of not doing well, the apprehension ହେଉଛି ସେ ପରୀକ୍ଷାରେ କୃତକାର୍ଯ୍ୟ ହେବା ସମ୍ବନ୍ଧରେ, not doing well makes an bright student anxious. ଯେଉଁମାନେ କି ଖୁବ୍ ଉଜ୍ଜଳ ଖ୍ୟାତି ସମ୍ପନ୍ନ ଷ୍ଟୁଡେଣ୍ଟ ମାନେ ଭାରି ଉତ୍ସୁକ ଥାଆନ୍ତି। ଯେଉଁମାନେ ପରୀକ୍ଷାରେ ଭଲ ନ କରିଥାନ୍ତି, ସେମାନେ କ'ଣ କରିଥାନ୍ତି ନା ତାଙ୍କର ସବୁବେଳେ ସେମାନେ ଦ୍ୱନ୍ଦ୍ୱରେ ଥାଆନ୍ତି। Read the following unit of the text and note how the writer took his entrance examination at Harrow. ଦେଖ, ତୁମେ ଯେମିତି ବିଭିନ୍ନ ସମୟରେ ଏଣ୍ଟ୍ରାନ୍ସ ସବୁ ଦିଅ, ବର୍ତ୍ତମାନ ବି ବହୁତ କ୍ଷେତ୍ରରେ ଏଣ୍ଟ୍ରାନ୍ସ ହେଇଗଲାଣି ସବୁ। ମେଡ଼ିକାଲ ଏଣ୍ଟ୍ରାନ୍ସ ଦେଉଛନ୍ତି ପିଲାମାନେ, ଜେଇ ଏଣ୍ଟ୍ରାନ୍ସ ଦେଉଛନ୍ତି, ଅନ୍ୟ ସବୁ କ୍ଷେତ୍ରରେ ଏଣ୍ଟ୍ରାନ୍ସ ଦେଉଛନ୍ତି, ନିଟ୍ ଏଣ୍ଟ୍ରାନ୍ସ ଦେଉଛନ୍ତି। ଏଇଭଳି ଏଣ୍ଟ୍ରାନ୍ସ ଦେବା ପାଇଁ, ହରରେ ଆଡ଼ମିସନ୍ ହେବା ପାଇଁ ହେଲେ କ'ଣ ହେଉଥିଲା ନା ସେତେବେଳେ ଏଣ୍ଟ୍ରାନ୍ସ ଦେବାକୁ ପଡ଼ୁଥିଲା। ତ ଦେଖ ବର୍ତ୍ତମାନ the text. I had scarcely passed my 12th birthday. ଯେତେବେଳେ ସେ 12th birthday ମାନେ 12 ବର୍ଷ, ଯେତେବେଳେ ସେ 12 ବର୍ଷ ବୟସର ସେ ଜଣେ ଛାତ୍ର ହେଇଥିଲେ, ସେତେବେଳେ ସେ ପାସ୍ କରିଥିଲେ। When enter the inhospitable regions. Inhospitable ମାନେ ହେଉଛି ତୁମର କ'ଣ ନା ପ୍ରତିକୂଳ ପରିସ୍ଥିତି। ଇନହସ୍ପିଟେବଲ୍ ମାନେ ପ୍ରତିକୂଳ ହେଲା, ପ୍ରତିକୂଳ ପରିସ୍ଥିତି। ସେ ପ୍ରତିକୂଳ ପରିସ୍ଥିତିରେ ସେ ପାଠ ପଢ଼ିବା ପାଇଁ ଯାଇଥିଲେ। ରିଜିଅନ୍ସ ଅଫ୍ ଏକ୍ଜାମିନେସନ୍, ପରୀକ୍ଷା ଦେବା ପାଇଁ ତାଙ୍କର ଯେଉଁ ସେତେବେଳେ ପ୍ରତିକୂଳ ସମୟ ନଥିଲା, ତଥାପି through which for the next 7 years I was destined to journey. କ'ଣ ହେଇଥିଲି ନା ମୁଁ ସେଇଥିରେ ଏଣ୍ଟ୍ରାନ୍ସ ଦେଇ କ'ଣ କରିଥିଲି, ଫର୍ the 7 ବର୍ଷ ପାଇଁ ମୋତେ ସେ ସ୍ଥାନରେ ଡେଷ୍ଟିନ୍ ହେବାକୁ ପଡ଼ିଥିଲା, ମାନେ ନିୟତ ହେବାକୁ ପଡ଼ିଥିଲା। ଯେଉଁ ଜାଗାରେ ମାନେ ସମୟର ଦୂରତାକୁ ନିୟତ କୁହାଯାଏ, ସେଇ ନିୟତକୁ କରିବାକୁ ପଡ଼ିଥିଲା। These examinations were a great trial to me. ଯେଉଁ ପରୀକ୍ଷା ମୋ କଥା ମୁଁ କହୁଛି, ଏକ୍ଜାମିନେସନ୍, ତା ମୋ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଥିଲା। The subjects which were dearest to the examiners, subject ହେଉଛି ବିଷୟ। ତେଣୁ ଯେଉଁ ବିଷୟ ଗୁଡ଼ାକ ଏକ୍ଜାମିନର ମାନଙ୍କ ପାଇଁ କ'ଣ ଥିଲା, ଡିଆରେଷ୍ଟ ଥିଲା, ଡିଆରେଷ୍ଟ ମାନେ ଅତି ପ୍ରିୟ ଥିଲା, ଭଲ ଥିଲା। ଟୁ the ଏକ୍ଜାମିନର୍ସ ମାନଙ୍କ ପାଇଁ, ମାନେ ପରୀକ୍ଷକମାନଙ୍କ ପାଇଁ ଯେଉଁ ବିଷୟ ତାଙ୍କର ଉତ୍ସାହଜନକ ଥିଲା, ୱେର୍ ଅଲମୋଷ୍ଟ ଇନଭେରିଏବଲି, କ'ଣ ଇନଭେରିଏବଲି ଏକାପରି, those I finished least. ଆଉ ଠିକ୍ ସେଇ ଏକାପରି ଭାବରେ ମୁଁ କ'ଣ ହେଇଥିଲି, ମୁଁ ସେ ବିଷୟ ପ୍ରତି ସେତିକି ଆଶ୍ୱସ୍ତ, ଖୁବ୍ କମ୍ ଆଶ୍ୱସ୍ତ ଥିଲି, କମ୍ ଆସକ୍ତି ଥିଲା। ଅର୍ଥାତ୍ ପରୀକ୍ଷକମାନେ ଯେଉଁ ବିଷୟକୁ ପରୀକ୍ଷା କରିବା ପାଇଁ ଚାହୁଁଥିଲେ, ସେ ବିଷୟରେ ମୋର ବିଶେଷ ଜ୍ଞାନ ନଥିଲା ବା ମୋର ସେତେ ଆଗ୍ରହ ନଥିଲା। I would have liked to have been examined. ଦେଖ ପିଲାମାନେ, have been examined voice change କରାହେଇଛି। ତ I have liked to, like to ଏଠି ଗୋଟେ ଫ୍ରେଜ୍ ଆସିଗଲା, like to have been examined in the history, poetry and writing essays. କ'ଣ ଥିଲା ନା ମୋର ସବୁବେଳେ ମୋର ପସନ୍ଦଯୋଗ୍ୟ ବିଷୟ ଥିଲା କ'ଣ? ହିଷ୍ଟ୍ରି, ଇତିହାସ ଭଲ ପାଉଥିଲେ, ପୋଏଟ୍ରି, ଯେଉଁଟା ଇଂଲିଶ ପଏମ୍ ବୋଲି କହୁ, ସଙ୍ଗୀତ କହୁ, ତାକୁ ଭଲ ପାଉଥିଲେ, ଆଉ ରାଇଟିଂ ଏସେ, ଏସେ ଲେଖିବା ପାଇଁ ମଧ୍ୟ ତାକୁ ଖୁବ୍ ଉତ୍ସୁକତା ଥିଲା। The examiners on the other hand, ଅନ୍ୟ ପକ୍ଷ, ଅନ୍ the other hand ଗୋଟେ ଫ୍ରେଜ୍ ଆସିଲା ଦେଖ, ଅନ୍ the other hand, ଅନ୍ୟ ପକ୍ଷରେ, ଏକ୍ଜାମିନର୍ସ ପରୀକ୍ଷକମାନେ, were partial to Latin and mathematics. ସେମାନେ କ'ଣ କରୁଥିଲେ ନା ସେମାନେ ପାର୍ସିଆଲ ଥିଲେ, ତାଙ୍କର ସେଇ ପ୍ରତି ସେମାନେ ଲାଟିନ୍ ଆଉ ମ୍ୟାଥମେଟିକ୍ସ ପ୍ରତି ତାଙ୍କର ରୁଚି ଥିଲା। ଆଣ୍ଡ ଦେ will ପ୍ରିଭେଲ୍ଡ, ଆଉ ସେମାନେ କ'ଣ କରୁଥିଲେ ନା ସେମାନେ ସେଇ ଲାଟିନ୍ ଆଉ ମ୍ୟାଥମେଟିକ୍ସ ସେମାନେ ଆୟତ୍ତ କରିସାରିଥିଲେ, ତେଣୁ ସେମାନଙ୍କର ସେଇଥିରେ ରୁଚି ଥିଲା, କିନ୍ତୁ ମୋର ସେଥିରେ ରୁଚି ନଥିଲା। Moreover, the questions which they asked on both these subjects were almost invariably, ଅଧିକନ୍ତୁ, moreover ମାନେ ଅଧିକନ୍ତୁ, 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 the questions ପ୍ରଶ୍ନପତ୍ର, which they asked, ଯେଉଁଥିରେ ପ୍ରଶ୍ନପତ୍ରରେ ମୋତେ ପଚରାଯାଇଥିଲା, on both these subjects, କେଉଁଥିରେ ନା ଲାଟିନ୍ ଆଉ ମ୍ୟାଥମେଟିକ୍ସ ଉପରେ ଯେଉଁ ମୋତେ ପ୍ରଶ୍ନ ଦିଆଯାଇଥିଲା, were almost invariably those, ମାନେ ଏକାପରି ଭାବରେ, to which I was unable to suggest a satisfactory answer. ଦେଖୁଛ କ'ଣ ନା which I was unable, ଯେଉଁଟାକି ମୁଁ ସମ୍ପୂର୍ଣ୍ଣ ଅକ୍ଷମ ଥିଲି, to suggest a satisfactory answer, ସେଇଥିରେ ସନ୍ତୋଷଜନକ ଉତ୍ତର ଦେବା ପାଇଁ ମୁଁ ଆଦୌ ସକ୍ଷମ ହୋଇନଥିଲି। I should have liked to be asked to say what I knew. ତାପରେ ମୋତେ କୁହାଗଲା କ'ଣ ନା I should have liked to be asked, କୁହାଗଲା କ'ଣ, What I knew, ତୁମେ ଯାହା ଜାଣୁଛ ତୁମେ ଲେଖ। They always try to ask what I did not know. ଆଉ ସେମାନେ ମୋତେ ସବୁବେଳେ ଏମିତି ପ୍ରଶ୍ନ ପଚାରୁଥିଲେ ଯେଉଁଗୁଡ଼ାକ ମୁଁ ଆଦୌ ଜାଣିନଥିଲି, ସେ ବିଷୟରେ ସେମାନେ ମୋତେ, I always try to ask, ମୋତେ ସେମାନେ, ଦେ ଅଲୱେଜ୍ ଟ୍ରାଏ, ସେମାନେ ସବୁବେଳେ ଚେଷ୍ଟା କରୁଥିଲେ ଯେଉଁ ଯେଉଁ ବିଷୟ ମୁଁ ଜାଣିନି ସେ ବିଷୟରେ ସେମାନେ ପଚାରିବା ପାଇଁ ବାରମ୍ବାର ଚେଷ୍ଟା କରୁଥିଲେ। When I would have willingly displayed, when I have willingly displayed, ଯେତେବେଳେ ମୁଁ ୱିଲିଂଲି ମାନେ ଇଚ୍ଛାକୃତ ଭାବରେ, ଡିସପ୍ଲେଡ୍ ମାଇ ନଲେଜ, ମୋର ନଲେଜକୁ ଡିସପ୍ଲେ କରିବାକୁ ମାନେ ପ୍ରଦର୍ଶନ କରିବା ପାଇଁ ମୁଁ ଚେଷ୍ଟା କଲି, they sought to expose my ignorance. ତେଣୁ ସେମାନେ କ'ଣ କଲେ ନା ସେମାନେ ସବୁବେଳେ ଚାହିଁଲେ ଯେ ମୋର ଏକ୍ସପୋଜ୍ ମାଇ, ମୋର ଏକ୍ସପୋଜ୍ କରିଦେବା ମାନେ ମୋର ଇଗ୍ନୋରେନ୍ସ ମାନେ ଅଜ୍ଞତା, ମୋର ଯେଉଁ ବିଷୟରେ ଜ୍ଞାନ ନାହିଁ ସେଇଟାକୁ ସେମାନେ ସର୍ବସମ୍ମୁଖରେ ଉପସ୍ଥାପନ କରିବା ପାଇଁ ବାରମ୍ବାର ଚେଷ୍ଟା କଲେ। This sort of treatment, ଏଇ ପ୍ରକାରର ଟ୍ରିଟମେଣ୍ଟ ମାନେ ମୋ ପ୍ରତି ଯେଉଁ ତାଙ୍କର ଆଚରଣ ବ୍ୟବହାର, ହ୍ୟାଡ଼୍ ଓନ୍ଲି ୱାନ୍ ରେଜଲ୍ଟ, ମୋତେ ଗୋଟିଏ ମୋତେ ଫଳାଫଳ ମିଳିଲା କ'ଣ? I did not do well in the examination. ମୁଁ ଆଦୌ ସେ ପରୀକ୍ଷାରେ କୃତକାର୍ଯ୍ୟ ହୋଇପାରିଲି ନାହିଁ ବା ଆଦୌ ଭଲ କରିପାରିଲି ନାହିଁ। ନେକ୍ସଟ ପାରାଗ୍ରାଫ ଦେଖ। This was especially, ମୁଖ୍ୟତଃ, true of my entrance examination to Harrow. ଏଇଟା ଥିଲା ମୋ ପ୍ରତି ଗୋଟେ ନିଛକ ସତ୍ୟ ଏଣ୍ଟ୍ରାନ୍ସ ପ୍ରବେଶିକା ପରୀକ୍ଷା ହରରେ, ମାନେ ହରକୁ ଏଣ୍ଟ୍ରାନ୍ସ କରିବା ପାଇଁ ଏହା ଏକଦମ ନିଛକ ସତ ଘଟଣାଟିଏ ଥିଲା। ଦି ହେଡ଼ମାଷ୍ଟର ଡକ୍ଟର ୱେଲ୍ଡନ୍, ସେତେବେଳେ ଯେଉଁ ତାଙ୍କର ହେଡ଼ମାଷ୍ଟର ଜଣେ ଥିଲେ, ତୁମେ ଜାଣିଛ ପ୍ରତି ସ୍କୁଲରେ ଜଣେ, ହାଇସ୍କୁଲରେ ହେଡ଼ମାଷ୍ଟର ଜଣେ ଥାଆନ୍ତି, ସେଭଳି ତାଙ୍କ ଜଣେ ଶିକ୍ଷକ, ପ୍ରଧାନ ଶିକ୍ଷକ ଥିଲେ, ତାଙ୍କ ନାଁ ୱେଲ୍ଡନ୍। However took a broad minded view, ଯାହାକୁ କି ଜଣେ ବ୍ରଡ୍ ମାଇଣ୍ଡେଡ଼ ଭ୍ୟୁ, ବ୍ରଡ୍ ମାନେ ପ୍ରସାରିତ ବୁଦ୍ଧି ସମ୍ପନ୍ନ ବ୍ୟକ୍ତି ମତ ସେ ଦେଉଥିଲେ, ଅଫ୍ my Latin prose, ମୋର ଯେଉଁ ଲାଟିନ୍ ପ୍ରୋଜ୍ ପ୍ରତି ଯେଉଁ ମୋର ଅଭିବ୍ୟକ୍ତି ଥିଲା ତାହାକୁ ସେ ଗୋଟେ ବ୍ରଡ୍ ମାଇଣ୍ଡେଡ଼ ଭ୍ୟୁରେ ସେ ତାକୁ ଦେଖିଲେ। He showed discriminate in judging my general ability. ସେ କ'ଣ କଲେ ନା ସେ ପ୍ରଦର୍ଶିତ କଲେ କ'ଣ? ଡିସ୍କ୍ରିମିନେଟ୍ ମାନେ ବିଚାରଶୀଳତା। ଡିସ୍କ୍ରିମିନେଟ୍ ମାନେ ହେଉଛି ବିଚାରଶୀଳତା। ତୁମେ ମୁଁ ପଢ଼େଇଲା ବେଳେ ତୁମେ ଏଇସବୁ ମିନିଂ ଗୁଡ଼ିକ ସବୁ ଓଡ଼ିଆରେ ଲେଖିନେବ, ପାଖରେ ନୋଟ୍ ଖାତା କରି ସବୁ ମିନିଂ ଲେଖିନେବ, ଆଉ ତାପରେ ତୁମେ ନିଜେ ପଢ଼ିଲେ ମଧ୍ୟ ଜାଣିପାରିବ। ଜଜିଂ ବାଇ ଜେନେରାଲ ଏବିଲିଟି କ'ଣ କଲେ ନା ମୋର ଯେଉଁ ଜଜିଂ ମାଇ ଜେନେରାଲ ଏବିଲିଟି, ଯେଉଁ ସାଧାରଣ ଯେଉଁ ଏବିଲିଟି ଯେଉଁ କ୍ୱେଶ୍ଚନ୍ ଥିଲା, ସେ ତାଙ୍କର ଜଜିଂ କଲେ ଯେ ମୋର ସାଧାରଣ ଦକ୍ଷତାକୁ ଦେଖିକି ସେ ଜଜିଂ କଲେ ଯେ ମୁଁ ଲାଟିନରେ ଭଲ ନ କଲେ ମଧ୍ୟ ସେ ତାର ଜଜମେଣ୍ଟକୁ ସେ ଦେଇ ଚାଲିଥିଲେ। This was the more remarkable, ଯାହା ଅତ୍ୟନ୍ତ ରିମାର୍କେବୁଲ୍, ରିମାର୍କେବୁଲ୍ ମାନେ ହେଉଛି ତୁମର ମାନେ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ, ରିମାର୍କେବୁଲ୍ ମନ୍ତବ୍ୟ, ମନ୍ତବ୍ୟଯୋଗ୍ୟ, because I was found unable to answer the single question in the Latin paper. କି ଯାହା ଥିଲା କ'ଣ ମୋ ପ୍ରତି ରିମାର୍କେବୁଲ୍ ଥିଲା, କାରଣ କ'ଣ I was found unable to answer. ତେଣୁ I was ଫାଉଣ୍ଡ, ମୁଁ ମାନେ ଦର୍ଶାଇଲି କ'ଣ ନା ଅନଏବୁଲ୍ ଅକ୍ଷମତା, to answer a single question, ଲାଟିନ୍ର single question answer ଦେବା ପାଇଁ ମୁଁ ସମ୍ପୂର୍ଣ୍ଣ ଭାବରେ କ'ଣ ହେଲି ନା ଅକୃତକାର୍ଯ୍ୟ ହେଇଗଲି। ତାମାନେ ମୁଁ କୌଣସି ଗୋଟିଏ ମଧ୍ୟ ଲାଟିନ୍ କ୍ୱେଶ୍ଚନ୍ର ନମ୍ବର ଦେଇପାରିଲି ନାହିଁ। I wrote my name at the top of the page. ଆଉ ତୁମେ ଜାଣିଛ ପରୀକ୍ଷା ଯେଉଁ ଖାତାରେ ଥାଏ ସଭା ଉପରେ ତୁମ ନାମ ରୋଲ୍ ନମ୍ବର ଲେଖ, ସେଇଭଳିଆ ସେ ପ୍ରଥମ ନାମ ଲେଖିଥିଲେ। ତାପରେ ସେ ଲେଖିଲେ, I wrote down the number of the question. ତାପରେ ମୁଁ କ୍ୱେଶ୍ଚନ୍ ନମ୍ବର ଲେଖିଲି, କ୍ୱେଶ୍ଚନ୍ ନମ୍ବରରେ I ଲେଖିକି ବ୍ରାକେଟ୍ କରିଦେଲି। After much reflection I put the bracket round it thus. ତାପରେ ମୁଁ କ'ଣ ସେ ଯେମିତି ଦେଖୁଛ ଚିତ୍ରରେ ଦେଖାହେଇଛି, ଏଇ ପ୍ରକାର ସେ ତାକୁ ମୁଁ ଆଇ ଲେଖି ତାକୁ ମାର୍କ କରିଦେଲେ। ବଟ୍ there after, କିନ୍ତୁ ତାପରେ, I could not think of anything. I could not think of anything, ତାପରେ ମୁଁ କୌଣସି ପ୍ରକାର କିଛି ଚିନ୍ତା କରିପାରିଲି ନାହିଁ, of anything connected with it, ସେଇ ତାହା ସହିତ ସଂଯୁକ୍ତ କୌଣସି ଉତ୍ତର ମୁଁ ଦେଇପାରିଲି ନାହିଁ, that it was either relevant or true, ଯେଉଁଟାକି ମୋ ପାଇଁ କ'ଣ ଥିଲା ଗୋଟେ ରିଲିଭେଣ୍ଟ, ପ୍ରଯୁଜ୍ୟ କିମ୍ବା ସତ୍ୟ, ଏଇଭଳି କୌଣସି ଜିନିଷର ଉତ୍ତର ମୁଁ ଦେଇପାରିଲି ନାହିଁ। ଇନସିଡେଣ୍ଟାଲି, ସମ୍ଭବତଃ ବା ସମୟକ୍ରମେ, ଘଟଣାକ୍ରମେ, there arrived from nowhere in a particular blot, କ'ଣ ହେଲା ନା ଯାହା ନା କାହିଁକି ସେଇ ସମୟରେ ମୋ ପ୍ରତି ଗୋଟେ ପାର୍ଟିକୁଲାର ନିର୍ଦ୍ଦିଷ୍ଟ ଭାବରେ blot and several smudges। କ'ଣ ବ୍ଲଟ୍? ବ୍ଲଟ୍ ମାନେ ହେଉଛି ତୁମର କ'ଣ? କଳଙ୍କ, ଆଣ୍ଡ ସେଭେରାଲ ସ୍ମଗ୍ସ ଦାଗ, ଯେଉଁଟାକି ମୋ ଚରିତ୍ରରେ, ମୋର ପାଠପଢ଼ାରେ, ମୋ ଖ୍ୟାତିରେ ସେ ଗୋଟେ ଦାଗ ବସିଗଲା। ଆଉ ଯେଉଁଟାକି ମୁଁ କ'ଣ କଲି ନା ମୋର ଛାତ୍ର ଜୀବନର ଛାପରେ ସେ ଗୋଟେ ଦାଗ ରହିଗଲା। I gazed for 2 whole hours, ମୁଁ କ'ଣ କଲି ନା ମୁଁ ଖାଲି ଗେଜ୍ଡ କରି ଖାଲି ବଲ ବଲ କରି ଚାହୁଁଥିଲି। ଟୁ ହୋଲ୍ ଆୱାର୍ସ, 2 ଘଣ୍ଟା ଯାକ ମୁଁ ଖାଲି ବଲ ବଲ ଚାହୁଁଛି ଆଉ ଖାତାକୁ ଦେଖୁଛି, ଆଣ୍ଡ ସ୍ପେକ୍ଟାକୁଲ, ସେ ଦୃଶ୍ୟକୁ ମୁଁ ଖାଲି ଦେଖୁଛି ଆଉ ଚାହୁଁଛି। And then merciful ushers collected my pieces, ତାପରେ ମାର୍ସିଫୁଲ୍ ଦୟାର୍ଦ୍ରପୂର୍ଣ୍ଣ ହେଲା, ୟୁସର୍ସ, ହଁ, କ'ଣ ହେଲା ନା ସେଇ ୟୁସର୍ସ ମାନେ ଇନଭିଜିଲେଟର ମାନେ କ'ଣ କଲେ? Collected my piece of foolscap. ସେମାନେ ଆସି କ'ଣ କରନ୍ତି ନା ତୁମେ ଦେଖିଛ, ତୁମ ପରୀକ୍ଷା ଯଦି ସମୟ ହେଇଯାଏ, ତୁମର ଯେଉଁମାନେ ଇନଭିଜିଲେଟର ପଢ଼ିଥାନ୍ତି, ପରୀକ୍ଷାରେ ଯେଉଁମାନେ ତୁମକୁ ରୁମ୍ରେ ପଢ଼ିଥାନ୍ତି ପରିଦର୍ଶକ ଭଳିଆ, ସେମାନେ କ'ଣ କରନ୍ତି ନା ତାଙ୍କ ଆସି ଖାତା ନେଇଯାଆନ୍ତି। ତାଙ୍କ ମଧ୍ୟ ଫୁଲସ୍କେପ୍ ପେପର ତାଙ୍କଠୁ ନେଇଗଲେ others and carried it up to the headmaster table, ନେଇକି ସେମାନେ ନେଇକି ସବୁ ହେଡ଼ମାଷ୍ଟରଙ୍କ ଟେବୁଲ୍ ଉପରେ ତାକୁ ରଖିଦେଲେ। ଆଚ୍ଛା, it was from the slender indication, ଯେଉଁଟାକି ଗୋଟେ ଥିଲା କ'ଣ ନା ସ୍ଲେଣ୍ଡର। ସ୍ଲେଣ୍ଡର ମାନେ ହେଉଛି ଆବଶ୍ୟକୀୟ, ସ୍ଲେଣ୍ଡର ମାନେ ହେଉଛି ଆବଶ୍ୟକୀୟ, ଇଣ୍ଡିକେସନ୍, ମାନେ ହେଉଛି ସୂଚନା, of scholarship that Dr. Weldon drew the conclusion that I was worthy to pass into Harrow. ଯିଏକି ଖାତା ଦେଖିଲା ପରେ ତାଙ୍କର ଗୋଟେ ହୃଦବୋଧ ହେଲା ଯେ ଏଇ ପିଲାଟି ଲାଟିନରେ ନ କଲେ ମଧ୍ୟ ଯେଉଁ ଏସେ ଲେଖିଛି, ଯେଉଁ ପଏମ୍ ଲେଖିଛି, ସେଥିରେ ଖୁବ୍ ସୁନ୍ଦର ଭାବରେ ତାକୁ ତାଙ୍କର ରାଇଟିଙ୍ଗସ୍ ଅଛି, ସେଥିପାଇଁ ସେ ତାକୁ ପାସ୍ କରିଦେଲେ। It was very much to his credit, ଯେଉଁଠିକି ତାଙ୍କର ଇଏ ଗୋଟେ କ୍ରେଡ଼ିଟ୍ ଥିଲା, ହେଲା, ତାଙ୍କ ସବୁ କ୍ରେଡ଼ିଟ୍ ସେ ପ୍ରଦାନ କରିଛନ୍ତି ଡକ୍ଟର କାହାକୁ? ୱେଲ୍ଡନକୁ, ତାଙ୍କର ହେଡ଼ମାଷ୍ଟରଙ୍କୁ। It showed that he was a man capable of looking beneath the surface of things, ଯିଏକି ସକ୍ଷମ ହେଇପାରିଥିଲେ, କେପେବୁଲ୍ ହେଇପାରିଥିଲେ। କ'ଣ ପାଇଁ?